ଏବେ ଟେଲିଭିଜନ ବ୍ରଡକାଷ୍ଟିଂରେ ଆଉ ଏକ ନୂତନ ପାହାଚରେ ପାଦ ଥାପିଛି ଓଡ଼ିଶାର ପ୍ରଥମ ଘରୋଇ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଓଟିଭି। ଓଡ଼ିଆ ଟେଲିଭିଜନ ସାମ୍ବାଦିକତାକୁ ଓଟିଭି ଭେଟି ଦେଇଛି ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର ବା ଏଆଇ ଆଙ୍କର, ଯାହାର ନାଁ ରହିଛି ଲିସା। ଦୈନନ୍ଦିନ ଜୀବନରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ବଢ଼ିବା ସଙ୍ଗେ ସଙ୍ଗେ ଜ୍ଞାନ କୌଶଳରେ ଉନ୍ନତି ମଧ୍ୟ ଘଟୁଛି। ଡିଜିଟାଲ ଦୁନିଆକୁ ଲୋକମାନେ ଖୁବ୍ ପସନ୍ଦ କଲେଣି। ଅପଡେଟ୍ ଟ୍ରେଣ୍ଡ ଦୃଷ୍ଟିକୋଣରୁ ଖବର ପ୍ରସାରଣ କ୍ଷେତ୍ରରେ 25 ବର୍ଷର ସଫଳତା ହାସଲ କରିଥିବା ଟେଲିଭିଜନ ବ୍ରଡକାଷ୍ଟିଂ ନ୍ୟୁଜ୍ ଚ୍ୟାନେଲ ଓଟିଭିର ଏହା ହେଉଛି ଏକ ଅଭିନବ ପ୍ରୟାସ। ଟେଲିଭିଜନ ବ୍ରଡକାଷ୍ଟିଂରେ ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିସାର ବ୍ୟବହାର ଆରମ୍ଭ ହୋଇଛି। ଏହି ଲିସା ହେଉଛି ଭାରତର ପ୍ରଥମ ଦେୟମୁକ୍ତ ଆଞ୍ଚଳିକ ଟେଲିଭିଜନ ପ୍ରଚାର କ୍ଷେତ୍ରରେ ପ୍ରଥମ ଏଆଇ ଆଙ୍କର ସହ ପ୍ରଥମ ଓଡ଼ିଆ ଏଆଇ ନ୍ୟୁଜ୍ ଆଙ୍କର। ଏହାର ଅନେକ ଭାଷା ପଢ଼ିବାର ଦକ୍ଷତା ରହିଥିଲେ ମଧ୍ୟ ଏବେ ସେ ଓଟିଭି ଓ ଡିଜିଟାଲରେ କେବଳ ଓଡ଼ିଆ ଓ ଇଂଲିଶରେ ଖବର ପଢ଼ିବ। ମାତ୍ର ଏହି ଏଆଇ ଆଙ୍କର ଲିସା ଓଡ଼ିଆ ଭାଷା ପାଇଁ ନୂଆ ହୋଇଥିବାରୁ ଏହା ସ୍ପଷ୍ଟ ଭାବରେ ଓଡ଼ିଆ କହିବାରେ ସକ୍ଷମ ହୋଇପାରିନାହିଁ। ଆଗାମୀ ଦିନରେ ଏହାକୁ ଆହୁରି ଦକ୍ଷ ଭାବରେ ଓଡ଼ିଆ କହିବାକୁ ଚେଷ୍ଟା ଜାରି ରହିବାର ସୂଚନା ରହିଛି। ଲିସାକୁ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ଦର୍ଶକମାନେ ପାଇପାରିବେ। ବିଶେଷ କରି ଇନଷ୍ଟାଗ୍ରାମ, ଫେସବୁକ୍ ଓ ଅନ୍ୟ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଫଲୋ କରିପାରିବେ।